ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Priya Lifestyle. ଆଉ ଗୋଟେ new fresh morning and fresh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟୁଡେର ସେଡ୍ୟୁଲ୍ ମୁଁ କ'ଣ କ'ଣ କରୁଛି, ଆଉ ହଁ, ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବା ପାଇଁ ଯାଉଛି ମାଛ ବେସର।
ଏବେ ଆସନ୍ତୁ ଦେଖିବା ମୁଁ କ'ଣ କରୁଛି। ଏଇଠି କ'ଣ ଗୋଟେ ମୁଁ ପଚାରି ଦେଉଛି। ମୁଁ ଏବେ କ'ଣ କରୁଛି ଦେଖନ୍ତୁ, ସମସ୍ତେ ତ ଦେଖିପାରୁଥିବେ ମୁଁ ଏଠି ଶାଗ ତୋଳୁଛି।
ହାଏ ଫ୍ରେଣ୍ଡସ୍, ମୁଁ ଶାଗ ତୋଳୁଛି। କୋଉମାନଙ୍କୁ ଶାଗ ଭଲ ଲାଗେ, ମୋତେ କମେଣ୍ଟରେ ଜରୁର କହିବେ। 90% ଲୋକଙ୍କୁ ଶାଗ ଭଲ ଲାଗେ ଖାଇବା ପାଇଁ। ଆଉ ଏଇଟା ହେଉଛି କ'ଣ କୋଶଳା ଶାଗ, ସମସ୍ତଙ୍କୁ ଭଲ ଲାଗେ। ଆଉ ଶାଗରେ ତ ବହୁତ ଭିଟାମିନ୍, ସମସ୍ତେ ଖାଉଥିବେ। ଆଉ ଏଇଟା ହେଉଛି ଆମର ପ୍ରିୟ ଶାଗ, ବିନା ପିଡ଼ିଆରେ ପ୍ରସ୍ତୁତ ଆମ ବାଡ଼ି ଶାଗ।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଚାଲନ୍ତୁ ଦେଖିବା ମାଛ ବେସର କେମିତି ହେଉଛି। ପ୍ରଥମେ ମାଛକୁ ଭଲସେ ଧୋଇକି ରଖିଦେବେ। ତାପରେ ଲୁଣ ହଳଦୀକୁ ଗୋଳେଇ ଦେବେ ଭଲସେ। ଗୋଳେଇକି ତାକୁ ମ୍ୟାରିନେଟ୍ ହେବା ପାଇଁ 10-15 ମିନିଟ୍ ଛାଡ଼ିଦେବେ। ତାପରେ କଡ଼େଇ ପ୍ରଥମେ ଚୁଲିରେ ବସେଇକି ଗରମ କରିବାକୁ ଦେବେ। ତାପରେ କ'ଣ କ'ଣ ପ୍ରୋସେସ୍ ହେଉଛି ଦେଖିବା। କଡ଼େଇ ଗରମ ହେଲା ପରେ ତାପରେ ତେଲ ପକାନ୍ତୁ। ତେଲ ଟିକେ ଗରମ ହେଇଗଲା ପରେ ମାଛ ପକା। ମାଛକୁ ଗୋଟେ ଗୋଟେ ଏମିତି ଧୀରେ ଧୀରେ ସାଇଜରେ ପକେଇବେ, ଯେମିତି ମାଛ ଗୁଡ଼ିକ ଖଣ୍ଡ କି ଗୁଣ୍ଡ ନ ହେଇଯିବ। ତାପରେ ମାଛକୁ ପୁରା ଆରାମସେ ଭାଜିବେ, ଯେମିତି ପୁରା କଡ଼ା ହେଲା ପର୍ଯ୍ୟନ୍ତ। ମାଛ ଗୁଡ଼ିକ କେୟାରଫୁଲି ଟିକେ ଭାଜିବେ ଆଉ ପୁରା କଡ଼ା ଭଜା କରିସାରିଲା ପରେ ତାକୁ ଧୀରେ ଧୀରେ ଲେଉଟେଇବେ ଆଉ ଲେଉଟେଇକି ଏପଟ ସେପଟ କରିକି ମାଛକୁ ଭାଜିବେ। ମାଛକୁ ଭଲ ଭାବରେ ଭାଜିକି କାଢ଼ିଦେବା। ତାପରେ ଆମେ କ'ଣ କରିବା? କରେଇ ଗରମ ଗରମ କରିକି ତେଲ ପକେଇକି ତାପରେ ଆଳୁକୁ ପକେଇକି କେୟାରଫୁଲି ଭାଜିବା। ଟିକେ ଏବେ ହଳଦୀ ପକେଇଦେବା, ହଳଦୀ ଗୁଣ୍ଡ। ଆଳୁକୁ ପୁରା ଲାଲ ଲାଲ ବ୍ରାଉନ୍ କଲର୍ କରିକି ଭାଜିଦେବେ। ଆଳୁଟା ହେଇଗଲା ପରେ ତାପରେ କ'ଣ ବେସରକୁ ଆମେ ପକେଇଦେବା। ବେସର ପକେଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବା। ଏବେ ପାଣିକୁ ଆମେ ଆଳୁ ଆଉ ଟମାଟୋ ଗୋଳେଇକି ଯେଉଁ ରଖିଥିବା ସେଇଥିରେ ଢାଳିଦେବା। ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ତାପରେ ମାଛକୁ ଆମେ ସେଥିରେ ଛାଡ଼ିଦେବା ଆଉ ଭଲସେ ଫୁଟିଗଲେ ପ୍ରସ୍ତୁତ ହେଇଗଲା ଆମର ମାଛ ବେସର। କେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟେଡ୍, ସେମାନେ ମୋତେ କମେଣ୍ଟରେ ଜରୁର କହିବେ। ଏଠି କ'ଣ କରୁଛ କି ଦି ଜଣ ଯାକ? ଚପଲ କ'ଣ ଥୋଇକି ଖାଉଛ ପାଖରେ?
ଚପଲ ସାଇଡ୍ କରିଦେ।
ହୁଁ, କ'ଣ କ'ଣ ଖାଉଛ?
ଏଇଟା ହଉଛି ଭାତ। ଜାଣିପାରୁଛୁ ନା କହିବୁ?
ହୁଁ ହୁଁ।
ଏଇଟା ହଉଛି ସାଲାଡ। ଏଇଟା ହଉଛି ଚିକେନ। ଚିକେନ ଲେଗ ପିସ୍। ଏଇଟା ହଉଛି ମାଛ ବେସର। ପୁଣି ମାଛ ବେସର। ଏଇଟା ହଉଛି ସନ୍ତୁଳା। ଏଇଟା ହଉଛି ଶାଗ ଭଜା।
ଆଚ୍ଛା, ତମେ ତାହେଲେ ରାକ୍ଷସ ଭଳିଆ ଦି ଜଣ ଯାକ ରାକ୍ଷସ ରାକ୍ଷସୁଣୀ ବସିକି ଏଠି ଖାଉଛ।
ତମ ଭଳିଆ ଆମେ ପଖାଳ ଭାତ, ମାଛ ଭଜା, ଶୁଖୁଆ ଭଜା, ଶାଗ ଭଜା, ବାଇଗଣ ପୋଡ଼ା ଏଇଟା ଆମେ ଖାଇନଥିଲୁ, ସେଥିପାଇଁ ଆମେ ଗରମ ଭାତ ଖାଉଛୁ।
ହଉ, ଟିକେ ବାଏ ବାଏ କରିଦିଅ ଆଉ କୁହ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରିବେ, କୁହ ବେ।
ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ।
Thank you. ଏ ଚୋର ମୁହାଁ ଉଣ୍ଡେ।
କାଟିବ ମାସି।
ପାତୁଆ ମୁହାଁ। ଓ ମୋ ଆ ବୋଉ ବଡ଼ ଗୁ ଯାଉଛି, ଟାଟା। ବାବା, ମାଇଁ, ଅଜା, ଅଜା, ଆଈ, ଖୁଡ଼ି, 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 ପାଟି କରନି, ଖୁଡ଼ି, ଖୁଡ଼ି, ଅମ୍ବି, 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 ରିତୁ, ରିତୁ, ରିତୁ। ଆଉ କହିଲୁ ଗୌରୀ, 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 ସୁମି, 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 ସୁମି କହୁନୁ, ସୁମି, ସୁମି, ହମି, ସୁମି, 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 ଅମୁ, ଗୁମନ, ଅମୁ, ଗୁମନ, ସୁମନ, କୁନା, କୁନା, କୁନା। ଏମିତି କଣ କରୁଛୁ? କୁନା, କୁନା, କୁନା। ପୁଅ କହ, ହଁ, କହିଲୁ ପପୁ।
ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଟୁଡେର ସିଡ୍ୟୁଲ୍ ଦେଖିଲେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋ ଚ୍ୟାନେଲର ନାଁ ହେଉଛି ପ୍ରିୟା ଲାଇଫଷ୍ଟାଇଲ୍। ମୋତେ ସମସ୍ତେ ସପୋର୍ଟ କରିବେ। Love you all, bye.